ଉତ୍କଳୀୟ କଳା, ସଂସ୍କୃତି ତଥା ବାଣିଜ୍ୟିକ ପେଣ୍ଠସ୍ଥଳ ଭାବେ ପରିଚିତ କଟକ ଐତିହାସିକ ବାଲିଯାତ୍ରା ବର୍ତ୍ତମାନ ଚଳଚଞ୍ଚଳ ହୋଇପଡ଼ିଛି। 8 ଦିନ ବ୍ୟାପୀ ଏହି ଐତିହାସିକ ବାଲିଯାତ୍ରାରେ ଦେଶ ତଥା ଦେଶ ବାହାରୁ ବ୍ୟବସାୟୀମାନେ ତାଙ୍କର ପସରା ଏଠାରେ ମେଲାଇଥାନ୍ତି। ଏହି ଅବସରରେ ଭାରତବର୍ଷର ଏକ ନମ୍ବର ଖାଇବା ତେଲ ଭାବେ ପରିଚିତ ଫ୍ରିଡମ୍ ଷ୍ଟଲ୍ ରବିବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କଟକ ମହାନଗର ନିଗମର ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସତ୍ୟବ୍ରତ ମହାପାତ୍ର, ବିଶିଷ୍ଟ ଅତିଥି ଭାବେ ବାତ୍ୟା ଦାନାର ମହାନାୟିକା ଆଶାକର୍ମୀ ଶିବାନୀ ମଣ୍ଡଳ ପ୍ରମୁଖ ଯୋଗଦେଇ ଫ୍ରିଡମ୍ ଷ୍ଟଲକୁ ଉଦ୍ଘାଟନ କରିଥିଲେ।
ଫ୍ରିଡମର ଗୋଟେ ଷ୍ଟଲ୍ ମଧ୍ୟ ଉଦ୍ଘାଟନ ହେଲା ବାଲିଯାତ୍ରାରେ। କେମିତି କଣ ରହିଛି ବ୍ୟବସ୍ଥା, ଟୋଟାଲ କହିବେ?
ଶୁଣନ୍ତୁ, ଷ୍ଟଲ୍ ଉଦ୍ଘାଟନ ତ ଅଲଗା ଜିନିଷ, କିନ୍ତୁ ଯୋଉ ଫ୍ରିଡମ୍ ତେଲ ବିଷୟରେ ଯାହା ପଚାରୁଛନ୍ତି, ଏଇଟା already laboratory tested, cholesterol free ରହିଛି, ଆର୍ଜିମନ ଅଏଲ କଣ୍ଟେଣ୍ଟ ନାହିଁ। ଆମେ ମଧ୍ୟ ପଠେଇଛୁ ଲ୍ୟାବକୁ, ପଠେଇକି ଲ୍ୟାବ ରିପୋର୍ଟ ମଧ୍ୟ ଆମ ପାଖରେ ଅଛି। ତେଣୁ ଇଏ ଅଲ୍ଟ୍ରା ଲାଇଟ୍ ରହୁଛି, କୋଲେଷ୍ଟ୍ରଲ ଫ୍ରି ରହୁଛି। ତେଣୁ ଏଇଟା ଏତେ ୱାଇଡଲି ୟୁଜ୍ ହେଉଛି, ବର୍ତ୍ତମାନ ଇଣ୍ଡିଆର ନମ୍ବର ୱାନ୍ ଇଏରେ ଯାଉଛି ବର୍ତ୍ତମାନ ହାଇଏଷ୍ଟ ୟୁଜ୍ରେ, ସେଲିଂରେ। ତେଣୁ ନିଶ୍ଚିନ୍ତ ଭାବରେ ଯେତେବେଳେ ସେଲିଂରେ ଯାଉଛି ଏବଂ କ୍ୱାଲିଟି ଆସିବ, ଦିଟା ଜିନିଷ ଆମେ ଦେଖିବା, ଗୋଟେ ହେଲା ଇକୋନୋମିକାଲି ରେଟ୍ ଆଉ କ୍ୱାଲିଟି। ତେଣୁ ଦିଟା ଯାକ ଜିନିଷରେ ନିଶ୍ଚିନ୍ତ ଭାବରେ ଫ୍ରିଡମ୍ ଆଗରେ ଅଛି। ତେଣୁ ଏହାର ୟୁଜ୍ କରିବାରେ କୌଣସି ପ୍ରକାର ପ୍ରୋବ୍ଲେମ ନାହିଁ।
ଜେଜେମାଙ୍କ ପିଢିର ଅସଲି ସ୍ୱାଦ, ଏଇ ଗୋଟେ ନାରା ଦେଇଛନ୍ତି ଆପଣ। କଣ ଏହାର ଉଦ୍ଦେଶ୍ୟ?
ଶୁଣନ୍ତୁ, ଜେଜେମାଙ୍କର ପିଢିର ଅସଲି ସ୍ୱାଦ ମାନେ ଆଗରୁ ଦେଖୁଥିବେ, ଯୋଉଟା ଆପଣଙ୍କର ସେତେବେଳେ ଫ୍ୟାକ୍ଟ୍ରି ନଥିଲା, ଘଣା ପକେଇକିରି ତେଲଟା କରୁଥିଲେ, ନିଜ ଘରେ ନିଜେ ବି କରୁଥିଲେ, ସୋରିଷ ଆଣିକିରି ତାକୁ ପେଶିକିରି, ଯେମିତି ଏବେ ବି ଦେଖୁଛନ୍ତି। ତେଣୁ ସେଥିରେ କୌଣସି ଏକ୍ସଟ୍ରା ଆଡିଟିଭ କଲର୍ସ ନଥିଲା, ଏସେନ୍ସ ନଥିଲା। ଆପଣଙ୍କର ଦେଖନ୍ତୁ, ବର୍ତ୍ତମାନ ଦେଖିବେ ସୋରିଷ ତେଲ ଖୋଲିଦେଲେ ଆଖି ନାକ ପୋଡ଼ିବ, ସେମିତି କିଛି ନଥାଏ। ଅରିଜିନାଲ ଯଦି ସୋରିଷଟାକୁ ଇଏ କରିବେ, ସେଥିରେ ବିଭିନ୍ନ ପ୍ରକାର କେମିକାଲ୍ସ ମିଶୁଛି, ଯୋଉଟା କି ବହୁତ ଲୋକଙ୍କ ଧାରଣା ଯଦି ଆଖି ନ ପୋଡ଼ିଲା ସେ ଖାଣ୍ଟି ସୋରିଷ ତେଲ ନୁହଁ, ସେଇଟା ଭୁଲ। ତେଣୁ ଏଇଟା ରହୁଛି କଥା, ଆମର କ୍ୱାଲିଟି ଦରକାର।
ସାର୍, ସିଏମସି ତରଫରୁ ବାଲିଯାତ୍ରା ଆସିଛନ୍ତି ଏବଂ ଫ୍ରିଡମ ତେଲର ଆଜି ଗୋଟେ ଉଦ୍ଘାଟନ ହେଲା। କେମିତି ଦେଖୁଛନ୍ତି, କଣ କହିବେ?
ବହୁତ ଭଲ ଲାଗିଲା। ଆମେ ତ ଜାଣିନଥିଲି, ଆଜି ଦେଖିକି ଯାଇ ଗାଁ ଗହଳିରେ ଆମେ ପ୍ରଚାର କରିବା ଯେ ବା ଫ୍ରିଡମ ତେଲଟା ଖାଇଲେ କେମିତି ଉପକାର ହବ ଶରୀର ପକ୍ଷରେ, ସେଇଟା କହିବି ଯାଇକି।
କେତେ ଦେଖୁଛନ୍ତି, ପ୍ରଡକ୍ଟର କ୍ୱାଲିଟି କେମିତି ଦେଖୁଛନ୍ତି ଏବଂ ଜନଗହଳି କେମିତି ରହିଛି?
ବହୁତ ଭଲ ଦେଖୁଛୁ। ବହୁତ ଭଲ, ବହୁତ ବଡ଼, ବହୁତ ଭଲ ଲାଗୁଛି।
ଗ୍ରାହକମାନଙ୍କ ପାଇଁ 5 ଲିଟର ସନଫ୍ଲାୱାର ତେଲ କିଣିଲେ ତା ସହିତ ଗୋଟିଏ ବାଲ୍ଟି ମାଗଣାରେ ମିଳୁଥିବା ବେଳେ ସନଫ୍ଲାୱାର 2 ଲିଟର ଏବଂ ସୋରିଷ ତେଲ 1 ଲିଟର ଜାର୍ କମ୍ବୋ ଅଫର ସହ ଆକର୍ଷଣୀୟ ଦରରେ ମିଳୁଛି। ଏଥିସହିତ 5 ଲିଟର କଚ୍ଚି ଘନି ସୋରିଷ ତେଲର ବକେଟ୍ ଜାର୍ ମଧ୍ୟ ଆକର୍ଷଣୀୟ ଦରରେ ମିଳୁଛି ବୋଲି ଫ୍ରିଡମ୍ ଓଡ଼ିଶା ହେଡ୍ ଅମିୟ କୁମାର ଧଳ ସୂଚନା ଦେବା ସହ ବାଲିଯାତ୍ରାକୁ ଆସୁଥିବା ସମସ୍ତ ଗ୍ରାହକଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି।
ମୁଁ ଅମିୟ କୁମାର ଧଳ, ଓଡ଼ିଶା ମୁଖ୍ୟ, ଫ୍ରିଡମ ଅଏଲ।
କଣ କହିବେ, ଫ୍ରିଡମ ଆଜି କଣ ରହିଛି ଅଫର ବାଲିଯାତ୍ରା ପାଇଁ ଏବଂ କଣ ବିଜନେସ୍ ରହିବ ଏବଂ ଉଦ୍ଘାଟନ ଉତ୍ସବରେ କିଏ ଯୋଗ ଦେଲେ?
ଆଜିର ଏଇ ଐତିହାସିକ ବାଲିଯାତ୍ରା ଅବସରରେ ମୁଁ ଫ୍ରିଡମ ପରିବାର ତରଫରୁ ସମସ୍ତ ଓଡ଼ିଶାର ଜନସାଧାରଣମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି ଯେ କି ଯେଉଁମାନଙ୍କର ଆଶୀର୍ବାଦରେ ଆଜି ଫ୍ରିଡମ ଅଏଲ ସାରା ଭାରତ ବର୍ଷର ନମ୍ବର ୱାନ୍ ଖାଇବା ତେଲ ବିକ୍ରେତା ଭାବେ ପରିଗଣିତ ହୋଇଛି। ସେଇମାନଙ୍କର ଆଶୀର୍ବାଦରେ ଆମେ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଦୁଇ ଦୁଇଟି ଷ୍ଟଲ, ଉପର ପଡ଼ିଆ ଏବଂ ତଳ ପଡ଼ିଆ, ଦୁଇ ଦୁଇଟି ଜାଗାରେ ଷ୍ଟଲ ରଖିଛୁ। ତେଣୁ ଗ୍ରାହକମାନଙ୍କୁ କିଭଳି ଶୁଦ୍ଧ ତେଲ ଯୋଗାଇ ଦେବା ଏବଂ ସବୁ ବର୍ଷ ଆମେ ଏକ ଏକ ନୂଆ ରକମର ତେଲ ମଧ୍ୟ କାଟାଗୋରୀ ୱାଇଜ ଦଉଛୁ। ବହୁତ ଜନସାଧାରଣ, ଓଡ଼ିଶାର ସମସ୍ତ ଜନସାଧାରଣ ଭିନ୍ନ କାଟାଗୋରୀର ତେଲ ୟୁଜ୍ କରୁଛନ୍ତି। ତେଣୁ ଆମେ ସେ ପାଇଁ ସମସ୍ତ ସୁହାଇଲା ଭଳିଆ, ପ୍ରଥମେ ଫ୍ରିଡମର ଲକ୍ଷ୍ୟ ହେଉଛି ଦର ହିସାବରେ ସେମାନଙ୍କୁ କ୍ୱାଲିଟି ଯୋଗାଇ ଦେବା। ତେଣୁ ଆମେ ସେମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ଫ୍ରିଡମର ଦାୟିତ୍ୱ ଭାବେ ଆମେ ନେଇଛୁ ଯେ କି ସେମାନେ କେମିତି ଭଲ ତେଲ ପାଇବେ, ଖାଇବେ ଏବଂ ସୁସ୍ଥ ରହିବେ, ଏହା ହେଉଛି ଫ୍ରିଡମର ଲକ୍ଷ୍ୟ। ସେଥିପାଇଁ ଆମେ ଏଇ ବାଲିଯାତ୍ରା ଷ୍ଟଲରେ ସମସ୍ତଙ୍କୁ ଆହ୍ୱାନ ଦଉଛୁ, ସମସ୍ତ ଗୃହିଣୀମାନଙ୍କୁ ଆହ୍ୱାନ ଦଉଛୁ, ସେମାନେ ଫ୍ରିଡମ ଷ୍ଟଲକୁ ଆସନ୍ତୁ ଏବଂ ଫ୍ରିଡମ ସହିତ ଏନ୍ଜୟ କରନ୍ତୁ, ଫ୍ରିଡମର ସ୍ୱାଦ ନିଅନ୍ତୁ।
ଅଫର କଣ ଅଛି ବାଲିଯାତ୍ରା?
ଏ ବାଲିଯାତ୍ରା ଅବସରରେ ଆମେ ସବୁ ବର୍ଷ ଅଫର ରଖିଛୁ ଏବଂ ଏ ବର୍ଷ ମଧ୍ୟ ଆମେ କମ୍ବୋ ଅଫରର ଚାହିଦା ବହୁତ ରହୁଛି। ଗୃହିଣୀ ମାନଙ୍କର ଭିଡ଼। କମ୍ବୋ ସୋରିଷ ତେଲ ସହିତ, କଚ୍ଚି ଘନି ସୋରିଷ ତେଲ ସହିତ ଆମେ ଫ୍ରିଡମ ସନଫ୍ଲାୱାର ଅଏଲ ଗୋଟେ କମ୍ବୋ ଅଫର ବନେଇଛୁ।
ଯାହାଫଳରେ କି ଓଡ଼ିଶାର ଜନସାଧାରଣ ମାନଙ୍କର ଘରେ ଦୁଇ ପ୍ରକାରର ତେଲ ୟୁଜ୍ ହୁଏ, ଦୁଇ ପ୍ରକାରର କଚି ଘନି ସୋରିଷ ତେଲ ଏବଂ ରିଫାଇଣ୍ଡ ସନଫ୍ଲାୱାର ଅଏଲ। ସେଥିପାଇଁ ଫ୍ରିଡମ ସମସ୍ତଙ୍କ ପରିବାରକୁ ପହଞ୍ଚେଇବା ପାଇଁ ଏକ ସୁନ୍ଦର ପ୍ଲାନ୍ କରିଛି, କମ୍ବୋ ଅଫର। ଏଇ କମ୍ବୋ ଅଫର ସେ ସମସ୍ତ ଘରେ ଘରେ ପହଞ୍ଚି ପାରିବ ବୋଲି ମୋର ଏବଂ ଆଶା ଏବଂ ବିଶ୍ୱାସ।
ମୋ ନାଁଟା ପ୍ରଜ୍ଞା।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ।
ଆଚ୍ଛା, ଭୁବନେଶ୍ୱରରୁ ଆସିଛନ୍ତି, ବୁଲିଲେ କଣ କଣ ବୁଲିଲେ, କେମିତି ଲାଗିଲା?
ବେଶୀ କିଛି ତ ବୁଲିନି, ଜଷ୍ଟ ଅଳ୍ପ ଟିକେ ବୁଲିଥିଲି। ସେଟା ଫ୍ରିଡମର ଦେଖିଲି ଷ୍ଟଲ୍ ତ ଦେଖୁଛୁ।
ବ୍ୟବହାର କରନ୍ତି?
ମୁଁ ଫର୍ଚୁନ କରେ, ଫ୍ରିଡମ ବି କରେ।
ଆଚ୍ଛା, କଣ କହିବେ?
ଏତିକି କହିବି ଯେ ଯେକୌଣସି ବି କମ୍ପାନୀ ଦିଅନ୍ତୁ, ତାର ପ୍ୟୁରିଟି ସେମାନେ ମେଣ୍ଟେନ କରନ୍ତୁ, ବାସ୍। ଯେକୌଣସି ଜିନିଷ ଦିଅନ୍ତୁ। ମୁଁ ତ ଫାଷ୍ଟ ଆସିକି ପଚାରିଲି ସେଇ ଜିନିଷ ଯେ କିଛି ମିଶ୍ରିତ ଅଛି ଏଥିରେ, ଅପମିଶ୍ରିତ, କାହିଁକି ଏତେ ଡିସକାଉଣ୍ଟ ଦଉଛନ୍ତି, ସେଇ ଜିନିଷ କରେ। ଭଲ, କିଛି ସେମିତି ନାହିଁ, ତାର କିଛି ସ୍ମେଲ ନାହିଁ, କିଛି ଅସୁବିଧା ନାହିଁ। ମୁଁ ତ ନିଜେ ବି ୟୁଜ କରିଛି।
ଭଲ ଲାଗେ?
ଭଲ ଲାଗେ।